ବଳ ଗୋଟାଉଛି ବାତ୍ୟା। ଆଜି ଅବପାତ, କାଲି ବାତ୍ୟା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ସୁଦୃଶ୍ୟ ଲଘୁଚାପ ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ। ଉତ୍ତର ପୂର୍ବ ଦିଗରେ ଆଗକୁ ଗତି କରି ଆହୁରି ଶକ୍ତିଶାଳୀ ହେବ। କାଲି ସକାଳ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶକ୍ତିଶାଳୀ ହୋଇ ବାତ୍ୟାରେ ପରିଣତ ହେବ। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ଦିଗରେ ଗତି କରିବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇ ବାଂଲାଦେଶ ଏବଂ ସଂଲଗ୍ନ ଉପକୂଳ ପଶ୍ଚିମବଙ୍ଗ ଅତିକ୍ରମ କରିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। କାଲି ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଜାରି ରହିବ। 26 ଏବଂ 27 ତାରିଖରେ ଉତ୍ତର ଉପକୂଳ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 26 ତାରିଖରେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏବଂ 27 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି।
25 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ମାନେ ବାତ୍ୟା ଅର୍ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସହିତ ସାଇକ୍ଲୋନ୍ ପ୍ରାୟ ଉତ୍ତର ଦିଗକୁ ଗତି କରିବା ସହିତ 26 ତାରିଖ ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଏବଂ ଏହା ସହିତ ଲାଗିଥିବା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଚେତାବନୀ ଜାରି କରାଯାଇଛି। ଭାବରେ ଏବେ ଆମ ଓଡ଼ିଶା ରାଜ୍ୟରେ ବର୍ଷା ପବନ ବେଶୀ କିଛି ହେବାର ନାହିଁ। ତାରିଖରେ ବି କିଛି କିଛି ଜାଗାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 26 ତାରିଖରେ ଆମର ଯେଉଁ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ରହିଲା ଆମର ଅତି ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଭଦ୍ରକ, କେନ୍ଦ୍ରାପଡ଼ାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 27 ତାରିଖରେ ଆମର ବର୍ଷା କିଛି କିଛି ସ୍ଥାନରେ ବର୍ଷା ରହିବାର ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର ଆଉ ମୟୂରଭଞ୍ଜରେ।
ସୁମନ ରଣା ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ସୁମନ, ଜାଣିବାକୁ ଚାହିଁବୁ ଓଭରଅଲ୍ ବାତ୍ୟାକୁ ନେଇ, ସାଇକ୍ଲୋନକୁ ନେଇ କ'ଣ ପ୍ରେଡିକ୍ସନ ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବେ ଯେଉଁ ଲଘୁଚାପଟି ରହିଥିଲା ତାହା ବର୍ତ୍ତମାନ ଆଜି ସକାଳ ସୁଦ୍ଧା ଯେଉଁ ଲଘୁଚାପଟି ରହିଥିଲା, କାଲି ସୃଷ୍ଟି ହୋଇଥିଲା ଲଘୁଚାପ ଘନୀଭୂତ ହେବା ଲାଗିଛି ଏବଂ ଆଜି ସକାଳ ସୁଦ୍ଧା ଏହା ଗୋଟେ ଯେଉଁ କୁହାଯାଉଛି ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରର ଅବପାତ ରୂପ ନେଇଛି ଏବଂ 25 ତାରିଖ ସକାଳ ସୁଦ୍ଧା ଇଏ ଗୋଟେ ବାତ୍ୟାରେ ପରିଣତ ହେବ। ଏହାପରେ 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉପକୂଳ ଇଏ ଅଞ୍ଚଳରେ ବାତ୍ୟା ପହଞ୍ଚିବା ସମ୍ଭାବନା ରହିଛି। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପ୍ରେଡିକ୍ସନ୍, ଯେଉଁ ଆକଳନ କରାଯାଇଛି, ଆପଣ ଦେଖନ୍ତୁ, ସେଇ ଆକଳନ ଯଦି ଆମେ ଦେଖିବା ତାହେଲେ ଯେଉଁ 25 ତାରିଖ ଆଜି ଯେଉଁ ରହିଛି ଏବଂ ଆସନ୍ତାକାଲି ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ 25 ତାରିଖ, 24 ତାରିଖ ଆଜି ସକାଳ ସୁଦ୍ଧା ଇଏ ଗୋଟେ ଡିପ୍ରେସନରେ ଅର୍ଥାତ୍ ପରିଣତ ହୋଇଯାଇଛି, ଯାହା ଆଇଏମ୍ଡି ପକ୍ଷରୁ ଯେଉଁ ସୂଚନା ରହିଛି, ଯେଉଁ ସୂଚନା ଦିଆଯାଇଛି, ତାଙ୍କର ନିଜର ତଥ୍ୟ ୱେବସାଇଟ୍ ଦିଆଯାଇଛି, ଗୋଟେ ଡିପ୍ରେସନରେ ପରିଣତ ହୋଇଯାଇଛି। ବର୍ତ୍ତମାନ ସମୁଦ୍ର ମଧ୍ୟରେ ଏହାର ତୀବ୍ରତା, ଯେଉଁ ପବନର ବେଗ ରହିଛି 40ରୁ 50 କିଲୋମିଟର ରହିଛି ଏବଂ ଇଏ ସନ୍ଧ୍ୟା ସୁଦ୍ଧା ଆଜି ଗୋଟେ ଡିପ୍ ଡିପ୍ରେସନରେ ପରିଣତ ହେବ। ଅର୍ଥାତ୍ ଆମେ ସନ୍ଧ୍ୟା ସୁଦ୍ଧା 5:30, 6ଟା ସୁଦ୍ଧା ଆମେ କହିପାରିବା ଇଏ ଗୋଟେ ଡିପ୍ ଡିପ୍ରେସନରେ ପରିଣତ ହେବ। ସେତେବେଳେ ପବନର ମାତ୍ରା 50ରୁ 60 କିଲୋମିଟର ରହିବ। ଏହାପରେ ଆପଣ ଦେଖିବେ 25 ତାରିଖ ସୁଦ୍ଧା ଇଏ ଗୋଟେ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। 25ରେ ସାଇକ୍ଲୋନ୍ ଷ୍ଟର୍ମ ଯେତେବେଳେ ସକାଳ ସୁଦ୍ଧା ପରିଣତ ହେବ, ସେତେବେଳେ 60ରୁ 70 କିଲୋମିଟର ପବନର ବେଗ ରହିବ ଏବଂ ସନ୍ଧ୍ୟା ସୁଦ୍ଧା ଇଏ ପବନର ବେଗ ପୁରା ଧୀରେ ଧୀରେ ବଢ଼ିବ। ଅର୍ଥାତ୍ ଯେଉଁଭଳି ଭାବେ ବାତ୍ୟା ଧୀରେ ଧୀରେ ତାର ବଳ ଗୋଟାଉଛି, ସେଇଭଳି ଭାବେ ଯେଉଁ ପବନର ମାତ୍ରା ମଧ୍ୟ ବଢ଼ିବା ଲାଗିଛି। କିନ୍ତୁ ବଡ଼ କଥା ହେଉଛି କି ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା, କେବଳ 26, 27 ତାରିଖରେ ଇଏ ଟିକେ ଉପକୂଳ ଓଡ଼ିଶା, ଯେଉଁଭଳି ଭାବେ ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏଇସବୁ ଜିଲ୍ଲାଗୁଡ଼ିକରେ ପବନର ମାତ୍ରା ଟିକେ ଅଧିକ ରହିବ ଏବଂ ବର୍ଷା ରହିବ। ତାହା ସହିତ ମାତ୍ରାଧିକ ଅଧିକରୁ ଅଧିକ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା
ସୁମନ, କୁହାଯାଉଛି କି ବାତ୍ୟା ଇଣ୍ଟେନ୍ସିଫାଇ ହେଇପାରେ ବା ଅଧିକ ଶକ୍ତିଶାଳୀ ହେଇପାରେ, ଯେହେତୁ ବଳ ଗୋଟାଉଛି ବାତ୍ୟା, ଏ ନେଇ କିଛି କୁହାଯାଉଛି କି ଏବଂ କେତେ ତାରିଖ ସୁଦ୍ଧା ପାଗ ନର୍ମାଲ ହେଇଯିବ ସେ ନେଇକି କିଛି ସୂଚନା ମିଳୁଛି ସୁମନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି କି ତାର ଗତିପଥ ସ୍ପଷ୍ଟ ଭାବେ ବାରି କରାଯାଇନି, କିନ୍ତୁ ତାହା ପୂର୍ବରୁ ଗୋଟେ ଟ୍ରାକ୍ କରାଯାଇଛି ଯେ ଓଡ଼ିଶା ଦେଇ ଇଏ ଆସିବନି, କିନ୍ତୁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ସେଠି ସେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ କେଉଁ ଜାଗାରେ ଏବଂ ଏକ୍ଜାକ୍ଟଲି କେତେ କେଉଁ ସମୟରେ କରିବ ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ କରାଯାଇନି। କିନ୍ତୁ ଏତିକି କୁହାଯାଇପାରିବ ଯେ କିନ୍ତୁ ବାତ୍ୟା ଆସୁଛି, କିନ୍ତୁ ଓଡ଼ିଶାକୁ ଏଥିରେ କୌଣସି ପ୍ରଭାବ ପକାଇବ ନାହିଁ ଏବଂ ଓଡ଼ିଶାରେ ଯେଉଁଭଳି ଭାବେ କାଳବୈଶାଖୀ ଜାରି ରହିଛି ସେଇଭଳି ଭାବେ କାଳବୈଶାଖୀ ଜାରି ରହିବ। ଆପଣ ଦେଖନ୍ତୁ, ଦିନ ସମୟରେ ତାପମାତ୍ରା ବୃଦ୍ଧି ରହୁଛି ଏବଂ ସନ୍ଧ୍ୟାବେଳେ ବିଭିନ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ଏବଂ ଘଡ଼ଘଡ଼ି ପବନ ହେଉଛି। ଏବଂ ଆସନ୍ତା
କିଛି ଅଞ୍ଚଳରେ ବର୍ଷା ଲାଗି ରହିବ ଏବଂ ପ୍ରବଳ ବର୍ଷା ମଧ୍ୟ କିଛି ଅଞ୍ଚଳରେ ହେଇପାରେ, ବିଶେଷ କରି ଉପକୂଳରେ ଅଧିକ ବର୍ଷିବ ଯାହା କୁହାଯାଉଛି। କିନ୍ତୁ ଓଡ଼ିଶାକୁ এই ବାତ୍ୟାର ପ୍ରଭାବ କିଛି ପଡ଼ିବ ନାହିଁ ଏବେ ସୁଦ୍ଧା ଯାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।